ଓଲିଉଡ ଷ୍ଟାର ବାବୁସାନଙ୍କ ସହିତ ଥିବା ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଟଣାଓଟରା ଭିଡିଓ ଭାଇରାଲ। ଉଭୟ କାରରେ ଯାଉଥିବା ବେଳେ ଅଟକାଇ ଟଣାଓଟରା କଲେ ବାବୁସାନଙ୍କ ପତ୍ନୀ। ଅଭିନେତା ବାବୁସାନ କହିଲେ, ପ୍ରକୃତି ମୋର ପିଲାବେଳର ସାଙ୍ଗ। ପ୍ରକୃତି ମିଶ୍ର କହିଲେ, ମୋତେ ଗୁଣ୍ଡା ଲଗାଇ କରାଯାଉଛି ମାରପିଟ୍। ଅଭିନେତ୍ରୀ ପ୍ରକୃତିଙ୍କୁ ମାରପିଟ୍ ଅଭିଯୋଗ ଘଟଣା। ଖାରବେଳନଗର ଥାନାରେ ଏତଲା ଦେଲେ ପ୍ରକୃତିଙ୍କର ବାପା ମା। ମାରିଦେବାକୁ ଧମକ ଦିଆଯାଉଥିବାର ଅଭିଯୋଗ। ସେପଟେ ତୃପ୍ତିଙ୍କର ମାଉସୀଙ୍କର ସାଂଘାତିକ ଅଭିଯୋଗ, ବାବୁସାନ ଓ ପ୍ରକୃତିଙ୍କ ମଧ୍ୟରେ ଅଛି ସମ୍ପର୍କ। ରାୟଗଡ଼ା କାଶୀପୁରରେ ଆଉ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ। ଝାଡ଼ାବାନ୍ତି ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। କାଶୀପୁର ଓ କୋରାପୁଟ ଦଶମନ୍ତପୁରରେ ଯାଇ ସ୍ଥିତି ସମୀକ୍ଷା କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଲେ, ସ୍ଥିତି ନିୟନ୍ତ୍ରଣାଧୀନ। ସେପଟେ ନବରଙ୍ଗପୁରର ନନ୍ଦାହାଣ୍ଡିରେ ଝାଡ଼ାବାନ୍ତିରେ ଜଣେ ମୃତ, 16 ଆକ୍ରାନ୍ତ। ପଶ୍ଚିମବଙ୍ଗର ବାଣିଜ୍ୟ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଗିରଫ କଲା ଇଡି। ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲାରେ କୋଲକାତାରୁ ଗିରଫ। ପାର୍ଥଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କୁ ପଚରାଉଚରା। କାଲି ଅର୍ପିତାଙ୍କ ଘରୁ ଇଡି ଜବତ କରିଥିଲା ନଗଦ 20 କୋଟି। ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କର ଓଲିଉଡ ଲିଙ୍କ। ଅନେକ ଓଡ଼ିଆ ସିନେମାରେ ସହ ଅଭିନେତ୍ରୀ ଚରିତ୍ରରେ ଅଭିନୟ କରିଥିଲେ ଅର୍ପିତା। କେଉଁଠୁ ଆଣିଲେ 20 କୋଟି, ଚାଲିଛି ତନାଘନା। ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ଲଗାଣ ବର୍ଷାରେ ଧୋଇଗଲା ଜୁନାଗଡ଼ ଧର୍ମଗଡ଼ ଜାତୀୟ ରାଜପଥର ଆପ୍ରୋଚ ରୋଡ। ଗମନାଗମନ ଠପ୍। ଆସନ୍ତା ସୋମବାର ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ସକାଳ 10ଟା 14 ମିନିଟ୍ରେ ପଦ ଓ ଗୋପନୀୟତାର ଶପଥ ପାଠ। ଆଜି ଦ୍ରୌପଦୀଙ୍କୁ ଭେଟିଲେ ଓଡ଼ିଶା ବିଜେପି ସାଂସଦ। ଶପଥ ଉତ୍ସବରେ ସାମିଲ ହେବାକୁ ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ। ଏବଂ ଆନ୍ଧ୍ରପ୍ରଦେଶ ନନ୍ଦିଆଲ ଜିଲ୍ଲାର ଭେଲୁଗୋଡୁ ଡ୍ୟାମ୍ରେ ଅଭାବନୀୟ ଘଟଣା। ପାଣିରେ ଭାସିଗଲେ 500ରୁ ଅଧିକ ଗାଈ ଗୋରୁ। ପ୍ରାୟ 300 ଉଦ୍ଧାର। ବାକି ଗାଈ ବଳଦଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି।